ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ, ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ଆପଣ କିଛି ପୁରାତନ କଥାକୁ ନେଇକି ଚିନ୍ତା ପ୍ରକଟ ରହିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ଆପଣ ଯେଉଁ ଲସ୍ ହେଇଛି, ସେ ଏକ ଲସ୍କୁ ନେଇକି ଆପଣ ଚିନ୍ତାଜନକ ରହିବେ। ତା ସହିତ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅସ୍ଥିରତା ରହିବ, ମନ ଆପଣଙ୍କର ଚଞ୍ଚଳ ରହିବ। ତା ସହିତ ନିଜର ଅନିୟମିତା, ନିଜର କାର୍ଯ୍ୟକୁ ନେଇକି ଆପଣ ଟିକେ ଅସନ୍ତୋଷଜନକ ରହିବେ। ନିଜର ଭାତୃ ଏବଂ ମିତ୍ରମାନଙ୍କର କଥାକୁ ନେଇକି, କଟୁ କଥାକୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ତା ସହିତ ନିଜର କାର୍ଯ୍ୟଧାରାକୁ ନେଇକି କୌଣସି ଜାଗାରେ ଆଲୋଚନା ଥିଲା, ତାର ମଧ୍ୟ ବାଗଯୁଦ୍ଧ ଦେଖାଦେଇପାରେ। ତା ସହିତ ପାରିବାରିକ ଜୀବନରେ ଯାହା ଆପଣଙ୍କର ରହିଛି, ସେଥିରେ ମଧ୍ୟ କିଛି ମାମୁଁ ଘର ଏବଂ କୌଣସି ପୁତୁରାଙ୍କୁ ନେଇକି ଯାହା ସମସ୍ୟା ଥିଲା, ସେଥିରେ ମଧ୍ୟ ବିବାଦ ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଯଥେଷ୍ଟ ମାତ୍ରାରେ ସୁଖସ୍ପଦ ହେବ। ତା ସହିତ ଆପଣଙ୍କର ଆର୍ଥିକ ଯେଉଁ ଆୟ ରହିଛି, ଏ ଆୟରେ କିଛିଟା ମାତ୍ରାରେ ବିଫଳତା ମଧ୍ୟ ଆପଣଙ୍କୁ ଦେଖାଦେବ, କାହିଁକିନା ଆପଣଙ୍କର ଆୟ ଅନୁସାରେ ଆପଣଙ୍କର ଯେଉଁ ବ୍ୟୟ ରହିଛି, ବ୍ୟୟ ଯଥେଷ୍ଟ ମାତ୍ରାରେ ଅଧିକ ଥିବାରୁ ଆପଣଙ୍କ ଚିନ୍ତାଜନକ ଆଣିପାରେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ନିଜର ଲୋକ ସମ୍ପର୍କ ବୃଦ୍ଧି ରହିବ, ଜନମତ ଆପଣଙ୍କ ସପୋର୍ଟରେ ଆସିବ, ନିଜର କାର୍ଯ୍ୟଧାରାକୁ ନେଇକି ଅନ୍ୟମାନେ ପ୍ରଶଂସନୀୟ ହେବେ, ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ। ନିଜର କାର୍ଯ୍ୟକୁ ନେଇକି ଆପଣ ନିଜେ ଖୁସି ଏବଂ ପ୍ରଫୁଲ୍ଲିତ ରହିପାରନ୍ତି। ତା ସହିତ ଆପଣଙ୍କର ଯେଉଁ କର୍ମଧାରା ରହିଛି, ସେ କର୍ମଧାରାରେ ଆପଣ ଲାଭାନ୍ୱିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ କିଛି ଦୂରଯାତ୍ରା କରିପାରନ୍ତି ଏବଂ ଯଦି ଡାକ୍ତରୀ ଏବଂ କୌଣସି ଡାକ୍ତରୀ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇପାରନ୍ତି। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ଲାଭାନ୍ୱିତ ହେବା ପାଇଁ ଆପଣ ଯେତେ ମାତ୍ରାରେ ଇଚ୍ଛା ପ୍ରକଟ କଲେ ମଧ୍ୟ ଆପଣଙ୍କର ଭାଗ୍ୟଚକ୍ର ଅନୁସାରେ ଆପଣ କିଛିଟା ସମସ୍ୟା ଭିତ୍ତିକ ହେବା ହେତୁ ଆପଣଙ୍କୁ ସବୁ କାର୍ଯ୍ୟରେ ନିଜର ପ୍ରିୟଜନମାନେ କିଛିଟା ସମସ୍ୟାରେ ପକାଇବା ପାଇଁ ଇଚ୍ଛା ପ୍ରକଟ କରିବେ। ତା ସହିତ ଆପଣଙ୍କର ଯେଉଁ ଜାଗା ବାଡ଼ି କିଣିବା ବା କ୍ରୟ କରିବାର ଥିଲା, ତାହା ମଧ୍ୟ ଏ ବର୍ଷ ବ୍ରେକ୍ ରହିବ, ଯାହା ଆପଣଙ୍କୁ କିଛିଟା ଚିନ୍ତାଜନକ ମଧ୍ୟ ଦେଖାଦେଇପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଶୁଭଫଳ ପ୍ରଦାନ କରିବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ ଯଥେଷ୍ଟ ମାତ୍ରାରେ ଶୁଭଫଳ ପ୍ରଦାନ କରିବ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ଆଉ ଗଣପତି ଦେବତାଙ୍କୁ ଆପଣଙ୍କ ଚତୁର୍ଦ୍ଦଶୀ ତିଥିରେ 9ଟି ଲଡ଼ୁ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।